ଗ୍ୟାଙ୍ଗଷ୍ଟର ଟିଟୁର ସହଯୋଗୀ ବିଜେଡିର ଜିଲ୍ଲା ଉପସଭାପତି, ଜଗତସିଂହପୁର ଜିଲ୍ଲା ବିଜେଡିର ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା ନାଁ ଘୋଷଣା ହେବା ପରେ ଏବେ ବିବାଦ ତେଜିଛି। ଖୋଲାଖୋଲି ଏହାକୁ ବିରୋଧ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି ଦଳର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଜଗତସିଂହପୁର ଜିଲ୍ଲା ଉପସଭାପତି ଭାବେ ଅପରାଧୀ ଟିଟୋର ଅତି ଘନିଷ୍ଠ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କୁ ଦାୟିତ୍ୱ ମିଳିଛି। ଏନେଇ ପୂର୍ବତନ ଜିଲ୍ଲା ସଭାପତି ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ସମ୍ବିତ। ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ଲିଷ୍ଟ ମୁଁ ଦେଇଥିଲି, କିନ୍ତୁ ମୋ ଲିଷ୍ଟରେ ଥିବା ନାଁକୁ କାଟିଦେଇ ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁକୁ ସାମିଲ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରଶାନ୍ତ ମୁଦୁଲି ନାଁ ଦେଇଛନ୍ତି, ତେଣୁ ସେ ଏକଥା ଜାଣିଥିବେ ବୋଲି ସମ୍ବିତ ରାଉତରାୟ କହିଛନ୍ତି। ଏମିତି ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ କାହିଁକି ଦଳରେ ସାମିଲ କରାଗଲା, ପଦବୀ ମିଳିଲା, ତାକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସମ୍ବିତଙ୍କ ବୟାନକୁ ନେଇ ଜ୍ୟୋତିକାନ୍ତ କିମ୍ବା ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବିଜେଡିର ଜିଲ୍ଲା ଉପସଭାପତି, ଜଗତସିଂହପୁର ଜିଲ୍ଲା ବିଜେଡିର ଉପସଭାପତି ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁ ଘୋଷଣା ହେବା ପରେ ଏବେ ବିବାଦ ଦେଖାଦେଇଛି ବିଜେଡିରେ। ଖୋଲାଖୋଲି ଏହାକୁ ବିରୋଧ କରିବା ସହିତ ଅସନ୍ତୋଷ ଝାଡ଼ିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଜଗତସିଂହପୁର ଜିଲ୍ଲା ଉପସଭାପତି ଭାବେ ଅପରାଧୀ ଟିଟୋର ଅତି ଘନିଷ୍ଠ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାବୁ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ପୂର୍ବତନ ଜିଲ୍ଲା ସଭାପତି ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ସମ୍ବିତ। ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ଲିଷ୍ଟ ମୁଁ ଦେଇଥିଲି, କିନ୍ତୁ ମୋ ଲିଷ୍ଟରେ ଥିବା ନାଁକୁ କାଟିଦେଇ ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁକୁ ସାମିଲ କରାଯାଇଥିବା ସମ୍ବିତ ଅଭିଯୋଗ ଆଣିଛନ୍ତି। ପ୍ରଶାନ୍ତ ମୁଦୁଲି ନାଁ ଦେଇଛନ୍ତି, ତେଣୁ ସେ ଏକଥା ଜାଣିଥିବେ ବୋଲି ସମ୍ବିତ କହିଛନ୍ତି। ଏମିତି ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ କାହିଁକି ଦଳରେ ସାମିଲ କରାଗଲା, ପଦବୀ ମିଳିଲା, ତାକୁ ନେଇ ବି ସମ୍ବିତ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସମ୍ବିତଙ୍କ ବୟାନକୁ ନେଇ ଜ୍ୟୋତିକାନ୍ତ ପରିଡ଼ା କିମ୍ବା ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜ୍ୟୋତିକାନ୍ତଙ୍କ ନାଁ ଘୋଷଣା ପରେ ବିଜେଡିରେ ବର୍ତ୍ତମାନ କେ ପାରାଦୀପ ବିଧାୟକ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପ୍ରଶାନ୍ତ ମୁଦୁଲିଙ୍କ ଉପରେ। ଟିଟୋର ସହଯୋଗୀ କୁ କେମିତି ଏବଂ ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ କେମିତି ଏଭଳି ଦାୟିତ୍ୱ ଦିଆଗଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତ ସମ୍ବିତ ରାଉତରାୟଙ୍କର ପ୍ରତିକ୍ରିୟା ଏ ବାବଦରେ କଣ, ଆମେ ଆପଣଙ୍କୁ ଶୁଣାଇଦେଉଛୁ।
ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ନାଇଁ, ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ହେଉଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସେ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦ ପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବିନି।
ସୁପାରିଶ କରିଥିଲେ?
ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି ମତେ କହିଲେ। କିନ୍ତୁ ପଦ ପଦବୀ ଗୋଟେ ଉପସଭାପତି ପଦ, ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା ଆଉ।
ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚନ୍ଦ। ହରିହର, ଏ ଜ୍ୟୋତିକାନ୍ତ ପରିଡ଼ା ଯାହାକୁ ଜିଲ୍ଲା ଉପସଭାପତି ଘୋଷଣା କରାଯାଇଛି ଜଗତସିଂହପୁରର, ଗ୍ୟାଙ୍ଗଷ୍ଟର ଟିଟୋର ଘନିଷ୍ଠ ସହଯୋଗୀ ଏବଂ ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ କେମିତି ଏଭଳି ଏକ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏଇଥିପାଇଁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସିଧାସଳଖ ୟାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ଯେହେତୁ ପ୍ରଶାନ୍ତ ମୁଦୁଲି ନାଁ ଦେଇଛନ୍ତି, ତେଣୁ ସିଏ ଜାଣିଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ବିଜେଡିର ବିଭିନ୍ନ ଜିଲ୍ଲାର ସାଂଗଠନିକ ପରିବର୍ତ୍ତନ ହେଉଛି ଏବଂ ସେହି ଅନୁସାରେ ଅଳ୍ପ କିଛି ଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲାର ସାଂଗଠନିକ ପରିବର୍ତ୍ତନ ହେଇଛି ଏବଂ ସେଥିରେ ଜଗତସିଂହପୁର ଜିଲ୍ଲାର ଉପସଭାପତି ଭାବେ ଜ୍ୟୋତିକାନ୍ତ ପରିଡ଼ାକୁ ନିଯୁକ୍ତି କରାଯାଇଛି। ଏବଂ ଜ୍ୟୋତିକାନ୍ତ ପରିଡ଼ା ଯିଏକି ଟିଟୋର ସହଯୋଗୀ ଏବଂ ଟିଟୋର ସହଯୋଗୀ, ଟିଟୋ ଗ୍ୟାଙ୍ଗଷ୍ଟାରର ସହଯୋଗୀ ଭାବେ ବେଶ ଜଣାଶୁଣା ଏବଂ ତାଙ୍କୁ 2018 ମସିହାରେ ମଧ୍ୟ ଏସଟିଏଫ୍ ଗିରଫ କରିଥିଲା। ତ ତାକୁ ନେଇକି ବର୍ତ୍ତମାନ ବିବାଦ ହେଇଛି ଯେ ଜ୍ୟୋତିକାନ୍ତ ପରିଡ଼ାର ଉପସଭାପତି ଭାବେ ନିଯୁକ୍ତିକୁ ନେଇକି ବିବାଦ ଦେଖାଦେଇଛି ଏବଂ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ସିଧାସଳଖ ଭାବେ ପ୍ରଶାନ୍ତ ମୁଦୁଲି, ଯେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନର ସରକାରୀ ଦଳ ମୁଖ୍ୟ ସଚେତକ, ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ବିଭିନ୍ନ ସମୟରେ ଆପଣ ଜାଣିଥିବେ, ଯେତେବେଳେ ସାଂଗଠନିକ ପରିବର୍ତ୍ତନ ହେଲା ସେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ ଲିଷ୍ଟ ମଗାଯାଇଥିଲା ଏବଂ ଲିଷ୍ଟ ଯେତେବେଳେ ମଗାଗଲା ସେତେବେଳେ ସମ୍ବିତ ରାଉତରାୟ ଦୁଇ ଜଣଙ୍କର ନାଁ ଦେଇଥିଲେ। ସେ ଦୁଇ ଜଣଙ୍କୁ ବାଦ ଦିଆଗଲା ଜିଲ୍ଲା କମିଟିରେ ଏବଂ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ସେଥିରେ ସାମିଲ କରାଗଲା ଏବଂ କାହିଁକି ସାମିଲ କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବଂ ସିଧାସଳଖ ଭାବେ ତାଙ୍କ ଏଇ ଯୋଉ ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁକୁ ସାମିଲ କରିଛନ୍ତି ପ୍ରଶାନ୍ତ ମୁଦୁଲି, ଯିଏକି ପୂର୍ବରୁ ଜିଲ୍ଲା ସଭାପତି ଥିଲେ। ବର୍ତ୍ତମାନ ସେ ଜିଲ୍ଲା ସଭାପତି ନାହାନ୍ତି, କିନ୍ତୁ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ସେ ଅଛନ୍ତି ଏବଂ ସେ ହିଁ এই ନାଁକୁ ସେଠି ଭର୍ତ୍ତି କରିଛନ୍ତି। ଜ୍ୟୋତିକାନ୍ତ ପରିଡ଼ା ଯିଏକି ଜଣେ ଗ୍ୟାଙ୍ଗଷ୍ଟାର, ତାଙ୍କ ନାଁରେ ପାଖାପାଖି 20-28ଟି କେସ୍ ଅଛି ବୋଲିକି ମଧ୍ୟ ଅଭିଯୋଗ ହେଉଛି ଏବଂ ଏସ୍ଟିଏଫ୍ ମଧ୍ୟ ତାଙ୍କୁ 2018ରେ ଗିରଫ କରିଥିଲା। ତ ଏଭଳି ଜଣେ ଗ୍ୟାଙ୍ଗଷ୍ଟାରକୁ କିଭଳି ଭାବରେ ସ୍ଥାନ ଦିଆଗଲା ଜିଲ୍ଲା ଯୋଉ ଜଗତସିଂହପୁର ଜିଲ୍ଲାର ଉପସଭାପତି ପଦ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପଦ, ତାହା ହିଁ ଆଜି ସମ୍ବିତ ରାଉତରାୟ ପାରାଦୀପ ବିଧାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ସିଧାସଳଖ ଭାବେ ନିଶାନା କରିଛନ୍ତି ପ୍ରଶାନ୍ତ ମୁଦୁଲି ଆଡ଼କୁ। ପ୍ରଶାନ୍ତ ମୁଦୁଲି ହିଁ ଏଥିପାଇଁ ଦାୟୀ ଏବଂ ସେ ହିଁ ଏ ନାଁ ହିଁ ଭର୍ତ୍ତି କରିଛନ୍ତି ଏବଂ ଏଇ ନାଁ ହିଁ ଚୂଡ଼ାନ୍ତ ହେଇଛି ଉପସଭାପତି ପାଇଁ। ତ ସେଇଥିପାଇଁ ଜିଲ୍ଲାରେ ଉଭୟ ବିଧାୟକଙ୍କ ମଧ୍ୟରେ ଗୋଟେ ଗୋଷ୍ଠୀ ବିବାଦ ଅଛି, ଏକଥା କୁହାଯାଇପାରେ ଏବଂ ନିଜେ ସେ ନାଁକୁ ଦେଇନଥିଲେ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାନ୍ତ ମୁଦୁଲିଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଜଣେ ଗ୍ୟାଙ୍ଗଷ୍ଟାର, ଟିଟୋ ଗ୍ୟାଙ୍ଗଷ୍ଟାର, ତାଙ୍କ ସହିତ ଲିଙ୍କ ଥିବା ଆଉ ଜଣେ ଯିଏକି ଜଣେ ଗିରଫ ହେଇଛି ଜ୍ୟୋତିକାନ୍ତ ପରିଡ଼ା, ତାଙ୍କୁ କିଭଳି ଭାବରେ ଉପସଭାପତି ଭଳି ପଦବୀ ଦିଆଗଲା ତାକୁ ନେଇକି ପ୍ରଶ୍ନ ଉଠୁଛି। ବିଜେଡି ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଜଗତସିଂହପୁର ରାଜନୀତିରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ହେଉଛି ଯେ କାହିଁକି ଏଭଳି ଜଣେ ଯାହା ନାଁରେ ଅପରାଧ, ଯାହା ନାଁରେ ଅପରାଧିକ ମାମଲା ଅଛି, ଅପରାଧ ସହିତ ଯାହାର ସଂଶ୍ଳିଷ୍ଟ ଅଛି, ତାଙ୍କୁ କିଭଳି ଭାବରେ ବିଜେଡିର ଉପସଭାପତି ପଦବୀରେ ରଖାଗଲା ତାକୁ ନେଇକି ହିଁ ପ୍ରଶ୍ନ ଉଠିଛି। ଏବଂ ସେଇଥିପାଇଁ ସମ୍ବିତ ରାଉତରାୟ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ଝାଡ଼ିଛନ୍ତି ଏବଂ ସିଧାସଳଖ ଭାବେ ବିଜେଡି ସୁପ୍ରିମୋ ସବୁ ଜାଣିଥିବେ ଏବଂ ସେ ଏହା ଉପରେ ହିଁ ଆକ୍ସନ ନେବେ, ଏକଥା ମଧ୍ୟ ସେ କହିଛନ୍ତି। ତ କିନ୍ତୁ ସେ କୌଣସି ନାଁକୁ ସୁପାରିଶ କରିନାହାନ୍ତି, ପ୍ରଶାନ୍ତ ମୁଦୁଲି ଏ ନାଁକୁ ସୁପାରିଶ କରିଛନ୍ତି, ଏ ନାଁକୁ ଭର୍ତ୍ତି କରିଛନ୍ତି ବୋଲି ସେ ମଧ୍ୟ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ଦେଖିବା କଥା ପ୍ରଶାନ୍ତ ମୁଦୁଲି କଣ ତାଙ୍କ ସଫେଇରେ କହୁଛନ୍ତି। ତ ବିଭିନ୍ନ ସମୟରେ ସେ ମଧ୍ୟ ଜିଲ୍ଲା ବିଜେଡିରେ ସଂଗଠନରେ ସକ୍ରିୟ ଭୂମିକା ନିର୍ବାହ କରୁଥିଲେ ଏବଂ ସେଇଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଏକଥା ମଧ୍ୟ କୁହାଯାଉଛି। ତ ବିଭିନ୍ନ ଯେତେବେଳେ ପଲିଟିକାଲ କାର୍ଯ୍ୟକ୍ରମ ହେଉଛି ଜଗତସିଂହପୁରରେ, ତାଙ୍କୁ ମଧ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳୁଥିଲା, ମିଳୁଛି ମଧ୍ୟ ବର୍ତ୍ତମାନ। ସେଇଥିପାଇଁ ଯେତେବେଳେ ସମ୍ବିତ ରାଉତରାୟ ଏ ପ୍ରଶ୍ନ ଉଠାଇଛନ୍ତି, ସେଥିପାଇଁ ବିବାଦ ଅଧିକ ବଢ଼ିଛି ଏବଂ ଜଗତସିଂହପୁର ଜିଲ୍ଲାର ଉପସଭାପତି ପଦବୀ ଜ୍ୟୋତିକାନ୍ତ ପରିଡ଼ାକୁ କରିଥିବାରୁ ଏ ବିବାଦ ଅଧିକ ତେଜିଛି। ତ ସେଇଥିପାଇଁ କୁହାଯାଉଛି ଯେ ରାଜନୀତିରେ ଅପରାଧର ସ୍ଥାନ ନାହିଁ। ଗୋଟେ ପଟେ ବିଜେଡି କହୁଛି, କିନ୍ତୁ ଅପରାଧିକ ଯାହା ନାଁରେ ଅପରାଧର କେସ୍ ଅଛି, ଅପରାଧିକ ମାମଲା ଅଛି, ସେମାନେ ହିଁ ଆସିକି ବିଭିନ୍ନ ପ୍ରକାର ଏଭଳିଆ ପଦପଦବୀ ନେଉଛନ୍ତି, ଯାହାକୁ ନେଇ ଏ ପ୍ରଶ୍ନ ଉଠିଛି। ସେଥିପାଇଁ ଜଗତସିଂହପୁର ରାଜନୀତି ବର୍ତ୍ତମାନ ସରଗରମ ହେଇଛି।
ନିଶ୍ଚିତ ଭାବରେ ଏବଂ ଜଗତସିଂହପୁର ରାଜନୀତିରେ ଅର୍ଥାତ୍ ଜିଲ୍ଲା ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଇଏ ମଧ୍ୟ ଜଳଜଳ ଦେଖାଯାଉଛି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ଅଛି। ଗୋଟେ ପଟେ ପାରାଦୀପ ବିଧାୟକ ଭର୍ସେସ ପ୍ରଶାନ୍ତ ମୁଦୁଲିଙ୍କ ଭିତରେ ଗୋଟେ ପ୍ରକାର ବିବାଦ ଲାଗି ରହିଥିବା କଥା ଚର୍ଚ୍ଚା ହେଉଛି। ଏମିତିକି ପୂର୍ବରୁ ଯେ ମନ୍ତ୍ରୀ ଥିଲେ ଏବଂ ଯେ ବର୍ତ୍ତମାନ ବାଲିକୁଦା ଏରସମାର ବିଧାୟକ ଅଛନ୍ତି ଏବଂ ତାଙ୍କର ମଧ୍ୟ ଉତ୍ତମ ସମନ୍ୱୟ ନାହିଁ ଜିଲ୍ଲା ଭିତରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତ ସବୁ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ଅଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଗୋଷ୍ଠୀ କନ୍ଦଳ ତୀବ୍ର ଅଛି ଏବଂ ବର୍ତ୍ତମାନ ଏହି ଉପସଭାପତି ଜ୍ୟୋତିକାନ୍ତ ପରିଡ଼ାକୁ କରିବା ପରେ ଏ ବିବାଦ ଅଧିକ ଘନେଇଛି ଏବଂ ସମସ୍ତେ ମଧ୍ୟ ଏବେ ପ୍ରଶ୍ନ ଉଠାଉଛନ୍ତି, ଇଏ ତା ଉପରକୁ ଦୋଷ ଦେଉଛି, ସେ ତା ଉପରକୁ ଦୋଷ ଦେଉଛି, କିନ୍ତୁ ସିଧାସଳଖ ଭାବେ ପ୍ରଶାନ୍ତ ମୁଦୁଲିଙ୍କୁ ବର୍ତ୍ତମାନ ଟାର୍ଗେଟ କରିଛି ବିଜେଡି। ବିଜେଡିର ବିଧାୟକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସିଧାସଳଖ ଭାବେ ତାଙ୍କୁ ହିଁ ନିଶାନା କରିଛନ୍ତି। ଏ ନାଁ କେମିତି ଆସିଲା ସେ ହିଁ ଜାଣିଥିବେ, ସେ ହିଁ ଏ ନାଁ ପୁରେଇଛନ୍ତି ଏବଂ ସେ କେମିତି ଜାଣିପାରିଲେ ନାହିଁ? କାରଣ ବିଜେଡି ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରେ, ନିର୍ମଳ ଭାବମୂର୍ତ୍ତିରେ ବିଶ୍ୱାସ କରେ, କିନ୍ତୁ ଏଭଳିଆ ଜଣେ ଯାହା ନାଁରେ କେସ୍ ଅଛି ତାଙ୍କୁ ପୁରେଇବାର ଆବଶ୍ୟକତା କଣ ଥିଲା, ଏକଥା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତ ସେଇଥିପାଇଁ ଏ ବିବାଦ ଘନେଇଛି ଏବଂ ଜଗତସିଂହପୁର ରାଜନୀତି ମଧ୍ୟ ସରଗରମ ହେଇଛି ଏହାକୁ ନେଇକି।